ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ପାଚିଲା ଆମ୍ବ ଲସି। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଦୁଇଟି ଦେଶୀ ଆମ୍ବକୁ ଚୋପା ଛଡ଼େଇ ଆମ୍ବ ରସ ବାହାର କରିକି ରଖିଦେଇଛି। ତିନୋଟି ଗୁଜୁରାତି ନେଇଛି। 10ଟି କାଜୁକୁ ମୁଁ ଏପରି ଖଣ୍ଡ କରିକି ରଖିଦେଇଛି। ଖିସମିସ୍ 8ଟି ମୁଁ ନେଇଛି। ଟୁଟି ଫ୍ରୁଟି ମୁଠାଟେ ନେଇଛି। ଦହି ଗୋଟେ ବାଉଲ୍ ନେଇଛି। ଚିନି 2 ଚାମଚ, ବଡ଼ ଚାମଚରେ 2 ଚାମଚ ନେଇଛି ଏବଂ ଥଣ୍ଡା ପାଣି ଗୋଟେ ବାଉଲ୍ ନେଇଛି। ଆପଣ ଆଇସ୍ କ୍ୟୁବ୍ ବ୍ୟବହାର କରିପାରିବେ, ନହେଲେ ଥଣ୍ଡା ପାଣି ମଧ୍ୟ ବ୍ୟବହାର କରିପାରିବେ। ମୁଁ ଥଣ୍ଡା ପାଣି ବ୍ୟବହାର କରିଛି। ଆପଣ ଏଇ ରେସିପିଟିକୁ ଗରମ ଦିନେ ଟ୍ରାଏ କଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ପ୍ରସ୍ତୁତ କରିବା ଦେଶୀ ଆମ୍ବ ଲସି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଦେଶୀ ଆମ୍ବ ଲସି। ପ୍ରଥମେ ଗ୍ରାଇଣ୍ଡର ଜାର୍କୁ ମୁଁ ନେଇ ଆସିଲି। ସେଥିରେ ଚିପୁଡ଼ିକି ରଖିଥିବା ଆମ୍ବ ରସ ଗୁଡ଼ିକ ଆ ଦେହରେ ଦେଇଦେବା ଏବଂ ଦହି ବାଉଲଟିକୁ ମଧ୍ୟ ତା ଦେହରେ ଦେଇଦେବା। ଏବଂ ଚିନିକୁ ତା ଦେହରେ ଦେଇଦେବା ଏବଂ ଗୁଜୁରାତି ତିନୋଟି ଆକୁ ଦେଇଦେବା। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ଗୋଟେ କରିଦେବା। ବର୍ତ୍ତମାନ ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିଦେଇଛି ଏବଂ ସେ ବାଉଲକୁ ବାହାର କରି ମୁଁ ରଖିଥିବା ଥଣ୍ଡା ପାଣିକି ତା ଦେହରେ ଆଡ଼୍ କରିଦେବି। ଆପଣ ଆଇସ୍ କ୍ୟୁବ୍ ଆଡ଼୍ କରିଦେବେ, ଆଇସ୍ କ୍ୟୁବ୍ ନ ଆଡ଼୍ କଲେ ଥଣ୍ଡା ପାଣି ଆଡ଼୍ କରିଦେବେ। ମୁଁ ଥଣ୍ଡା ପାଣିକୁ ଆଡ଼୍ କରିଦେଲି ଏବଂ ତାକୁ ଏହା ସାହାଯ୍ୟରେ ଟିକେ ଗୋଳେଇ ଦେବି। ଏଇଥରେ ଏଇ ଟାଇପ୍ର ଆପଣ କରିକି ଗୋଳେଇ ଦେବେ। 2 ମିନିଟ୍ ଖଣ୍ଡେ ଭଲ ଭାବରେ ଏଇ ଟାଇପ୍ର ଗୋଳେଇ ଦେବା ଦ୍ୱାରା ସେ ଭଲ ଭାବରେ ମିଶି ଯାଇଥାଏ। ଆପଣ ଖରାଦିନେ ଏଇ ରେସିପିଟିକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ଭାବରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଆକୁ 2 ମିନିଟ୍ ଭାବରେ ଭଲ ଭାବରେ ଏହିପରି କଲା ଦ୍ୱାରା ଫେଣ ଗୁଡ଼ିକ ବାହାରିଥାଏ। ଏଇ ଟାଇପ୍ର ଫେଣ ଗୁଡ଼ିକ ବାହାରିଥିବ। ମୁଁ ଆକୁ ଏହିପରି ଭାବରେ 2 ମିନିଟ୍ ଭଲ ଭାବରେ ଗୋଳେଇ ଦେଲି। ଏହିପରି ଭାବରେ ବଲ୍ ଗୁଡ଼ିକ ତାର ଦେଖାଯାଉଛି। ଏହିପରି ଟାଇପ୍ର ଏଇଟା ପରଫେକ୍ଟ ଗୋଳେଇ ହେଇଯାଇଛି। ତାକୁ ମୁଁ ଆପଣମାନଙ୍କୁ ଗୋଟେ ଗ୍ଲାସ୍କୁ ସର୍ଭ କରିକି ଦେଖେଇ ଦେଉଛି। ମୁଁ ତାକୁ ଗୋଟେ ଗ୍ଲାସ୍କୁ ସର୍ଭ କରି ରଖିଦେଇଛି। ଆକୁ ଟିକେ ଡେକୋରେଟ୍ କରିଦେବା। କାଜୁ ପକାଇଦେବା ସବୁଥିରେ। କାଜୁ ଗୁଡ଼ିକ ଏହିପରି ଭାବରେ ସଜେଇକି ପକାଇବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଇଥାଏ। ଏଇ ଟାଇପ୍ର କାଜୁ ପକାଇଦେବା। ଖିସମିସ୍ ପକାଇଦେବା। ଏବଂ ଟୁଟି ଫ୍ରୁଟିକି ପକାଇଦେବେ। ଆପଣ ଚାହିଁଲେ ଚେରି ପକାଇ ପାରିବେ, ନହେଲେ ଟୁଟି ଫ୍ରୁଟିକି ମଧ୍ୟ ପକାଇ ପାରିବେ। ଏହିପରି ଟାଇପ୍ର ଟୁଟି ଫ୍ରୁଟିକି ପକାଇଦେବା। ଆପଣ ଖରାଦିନେ ଏଇ ରେସିପିଟିକୁ ମଷ୍ଟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ଆମ୍ବର ସିଜନ୍ ଚାଲିଛି ଏବଂ ଦହି ମଧ୍ୟ ଆଥିରେ ପକାଇଦେବେ, ବଢ଼ିଆ ଲାଗିବ। ଏ ରେସିପିଟିକି ଆପଣ ନିହାତି ଟ୍ରାଏ କରନ୍ତୁ ଏବଂ କିପରି ହୋଇଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ନୂଆ ହୋଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମୋର ଆମ୍ବ ଲସି। ଦେଶୀ ଆମ୍ବର ଲସି ପ୍ରସ୍ତୁତ ହୋଇଗଲା। ଆପଣମାନେ ଏହିପରି ଟାଇପ୍ର ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ।
ମୁଁ ରହିଲି, Priyanka, Princess Priyanka Kitchen. Bye, thank you for watching. Bye, wait for new video. Bye.